ଚୋରଙ୍କ ଅଦ୍ଭୁତ କାଣ୍ଡ। ମଉଜ ମଜଲିସରେ କରୁଥିଲେ ଚୋରି। ପ୍ରଥମେ ଚୋରି, ତାପରେ ମିଠା ଖାଇ ପରଫ୍ୟୁମ ମାରି ଓଜନ ମାପି ଚାଲିଗଲେ। ଠିକ୍ ବଲିଉଡର କମେଡି ଫିଲ୍ମ ଷ୍ଟାଇଲରେ ଚାଲିଥିଲା ଚୋରି। ଚୋରି ସହିତ ଚ୍ୟବନପ୍ରାଶ ବି ଖୋଲି ଖାଉଥିଲେ ଚୋର। ସେ ପୁଣି ଆଉ କେଉଁଠି ନୁହେଁ, କିଛିଦିନ ତଳେ ଚର୍ଚ୍ଚାରେ ରହିଥିବା ବଲାଙ୍ଗୀର ଲେଡିଜ୍ ହଷ୍ଟେଲରେ ଆତ୍ମହତ୍ୟା କରିଥିବା ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦଙ୍କ ଘରେ। ନିରୁପମାଙ୍କ ଘର ଲୋକ ଝିଅର ଶୁଦ୍ଧିକ୍ରିୟା କରିବାକୁ ଗାଁକୁ ଯାଇଥିବା ବେଳେ ଚୋରମାନେ ତାଙ୍କ ଘରେ ଘଟାଇଛନ୍ତି ଏଭଳି ଅଦ୍ଭୁତ କାଣ୍ଡ। ଚୋର ଚୋରି କରିବାକୁ ଆସିବ ଆଉ ଚୋରି କରୁ କରୁ ଘରର ଖାଦ୍ୟ ବି ଖାଇବ। ଏଭଳି ଦୃଶ୍ୟ ଆପଣ କମେଡି ଶୋ କିମ୍ବା କମେଡି ଫିଲ୍ମରେ ଦେଖିଥିବେ, କିନ୍ତୁ ରିଲ୍ରେ ନୁହେଁ, ରିଅଲ ଲାଇଫ୍ରେ ଘଟିଛି ଏଭଳି ଘଟଣା। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ 6 ତାରିଖ ରାତିରେ ସମାରୁ ନନ୍ଦଙ୍କ ଝିଅ ନିରୁପମା ନନ୍ଦଙ୍କର ଭୀମଭୋଇ ମେଡିକାଲ କଲେଜ ଲେଡିଜ୍ ହଷ୍ଟେଲରେ ମୃତ୍ୟୁ ଘଟିଥିଲା। ପୋଲିସ ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଏବେ ବି ଜାରି ରଖିଛି। ଆଜି ପର୍ଯ୍ୟନ୍ତ ପୋଲିସ ନିରୁପମାଙ୍କ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ କରିପାରିନି। ଝିଅର ମୃତ୍ୟୁ ପରେ ପୁରା ପରିବାର ଝିଅର ଶବକୁ ନିଜ ପୈତୃକ ଗାଁ ପୁଇଁତଲା ଥାନା ଲୁକାପଡ଼ା ନେଇ ଶବଦାହ କରିଥିଲେ। ସେଇଦିନଠାରୁ କ୍ରିୟାକ୍ରମ କରିବା ପାଇଁ ପରିବାର ଲୋକେ ଲୁକାପଡ଼ା ଗାଁରେ ରହୁଥିଲେ। ଗତ 10 ତାରିଖ ଦିନ ପରିବାରର କିଛି ଲୋକ ଆସି ତାଲପାଲି ପଡ଼ା ଘରେ ସବୁକିଛି ଠିକ୍ଠାକ୍ ଥିବା ଦେଖିକି ଯାଇଥିଲେ। କିନ୍ତୁ ଆଜି ଶୁଦ୍ଧିକ୍ରିୟା ସରିବା ପରେ ଘରକୁ ସମସ୍ତେ ଫେରିଥିଲେ। ଘରକୁ ଆସି ଦେଖିବା ବେଳକୁ କଳା କନା ବୁଲାଇ ଦେଇଥିଲେ ଚୋର। ଘର ପଛପଟ ବାଡ଼ା ଡେଇଁ ଚୋରମାନେ ଘର ଭିତରକୁ ପ୍ରବେଶ କରିଥିଲେ। ତାପରେ ଟାଙ୍ଗିଆରେ କବାଟର ତାଲା ଭାଙ୍ଗି ଭିତରେ ପ୍ରବେଶ କରିଥିଲେ। ଘର ଭିତରେ ଥିବା ଆଲମିରା, ଆଟାଚି ବାକ୍ସକୁ ଭଙ୍ଗାରୁଜା କରି ଦାମୀ କପଡ଼ା ସହିତ ପ୍ରାୟ 5 ଭରି ସୁନା ଅଳଙ୍କାର ଏବଂ 1.5 ଲକ୍ଷ ଟଙ୍କା ଚୋରି କରିଥିଲେ। ଏହା ସହିତ ବାହାରେ ପଡ଼ିଥିବା ଜିନିଷପତ୍ରରୁ ଚୋରଙ୍କ ଚୋରିର ନୂଆ ଅନ୍ଦାଜ ସାମ୍ନାକୁ ଆସିଥିଲା। ଚୋରି କରିବା ପରେ ଚୋରମାନେ ରୋଷେଇ ଘରର ଫ୍ରିଜ୍ ଖୋଲି ସେ ଭିତରେ ଥିବା ମିଠା ଏବଂ ବାହାରେ ଥିବା ଚ୍ୟବନପ୍ରାଶ ଖାଇଥିଲେ। କେବଳ ଖାଇନଥିଲେ, ଦେହରେ ପରଫ୍ୟୁମ ମାରିଥିଲେ। ତା ସହିତ ଓଜନ ମାପିବା ଯନ୍ତ୍ରରେ ନିଜର ଓଜନ ମଧ୍ୟ ମାପିଥିଲେ।
ଏଇଟା ସବୁର ପୋଲିସର ନିଷ୍କ୍ରିୟତା। ନିରୁପମାର ମୃତ୍ୟୁ ପରେ ଆମେ ତାର ଶବକେ ନେଇକରି ଗାଁକେ ଯାଇଥିଲୁ, ସେନେ ଅନ୍ତିମ ସଂସ୍କାର କଲୁ ଆର୍ ଶୁଦ୍ଧିକ୍ରିୟା ହେଇକରି ଆଜି ଦିନ 12:30ଟାକେ ଯେତେବେଳେ ଘରେ ପହଞ୍ଚିଲୁ, ବାହାର ଗେଟ୍ ଖୋଲିକରି ଭିତରକେ ପଶଲାଲକେ ଭିତର ଗେଟ୍ ସବୁ ଖୋଲା ଅଛେ। ଭିତରେ ପଶଲାଲକେ ସବୁ ଆଲମାରି ଖୋଲା, ଜିନିଷପତ୍ର ସବୁ ଇତସ୍ତତ ହେଇକରି ପଡ଼ିଛି। ଟଙ୍କା ପଇସା ଯାହା ଥିଲା ସୁନା ରୂପା ସବୁ ନେଇଯାଇଛନ୍। ଶାଢ଼ୀ ପଟା, ଦାମିକିଆ ଶାଢ଼ୀ ଗୁଡ଼ାକ ସବୁ ନେଇଯାଇଛନ୍ତି।
2 ଦିନ ଧରି ଘରେ କେହି ନଥିବାରୁ ଏକାଧିକ ଚୋର ଆସି ଚୋରି କରିବା ସହିତ ମଜା ମଜଲିସ୍ କରିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଚୋର ମଧ୍ୟ ଏଥିରେ ସାମିଲ ଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏନେଇ ସମାରୁ ନନ୍ଦ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନା ଅଧିକାରୀ ପୁରା ଟିମ୍ ସହିତ ଆସି ଚୋରି ଘଟଣାର ଛାନଭିନ କରିଛନ୍ତି। ସେପଟେ ନିଜ ଝିଅର ମୃତ୍ୟୁ ରହସ୍ୟ ପୋଲିସ ଉନ୍ମୋଚନ କରିପାରିନଥିବା ବେଳେ ଏବେ ଚୋରି ଘଟଣା ଘଟିବା ଯୋଗୁଁ ପୋଲିସ ଉପରେ ବର୍ଷିଛନ୍ତି ସମାରୁ ନନ୍ଦ। ପୋଲିସ ପ୍ରଶାସନ ଜାଣିଶୁଣି ଝିଅର ମୃତ୍ୟୁ ରହସ୍ୟକୁ ଚାପି ଦେଉଥିବା ସେ ଅଭିଯୋଗ କରିଛନ୍ତି। ଝିଅର ମୃତ୍ୟୁ ଏବଂ ଚୋରି ଉଭୟ ଘଟଣାର ସଠିକ୍ ତଦନ୍ତ କରିବା ପାଇଁ ସମାରୁ ଦାବି କରିଛନ୍ତି। ଏପଟେ ଅଭିଯୋଗ ଉପରେ କିଛି ବି କହିବା ପାଇଁ ମନା କରିଦେଇଛନ୍ତି ଟାଉନ ଥାନା ଅଧିକାରିଣୀ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।